ହେଲେ ପରା ପାଣ୍ଡିଆନ କହିଲେ ଓଡ଼ିଶା ମାନେ ନବୀନ। ଲଜ୍ଜା, ଘୋର ଲଜ୍ଜା। ବନ୍ଦେ ଭାରତ ଏକ୍ସପ୍ରେସ ଏ ମୋଦିଙ୍କ ଉପହାର ନୁହଁ, ଏ ଗରିବ ଲୋକଙ୍କ ଉପହାସ। ଆଉ ଯଦି ପୁରୀରୁ ଭୁବନେଶ୍ୱର 750, ଯଦି ପୁରୀରୁ କଲିକତା 1700, 2500, ତାହେଲେ କ'ଣ ପ୍ଲେନ୍ଠୁ ବଳିଗଲା? ଏ ଗରିବ ଲୋକ ଏଥିରେ ଯାଇପାରିବେ? ଦେଖିପାରିବେ? ଯିବା କଥା ଦୂର କଥା। ଗରିବ ପାଇଁ ରଖୁନ 50%, 500-700 ଟଙ୍କା ଦେବ, ସେ ଯାଇ କଲିକତାରେ ଓହ୍ଲେଇବ। ଏ ତ ଧନୀ ଲୋକଙ୍କ ପାଇଁ ଏ ପ୍ଲେନ୍। ଏଥିରେ ଗୋଟେ ବଡ଼ ଫଳ କିଛି ବଡ଼ କଥା ନୁହଁ। ପ୍ଲେନ୍ରେ ଗଲେ ସର୍ଟକଟ୍ ଟାଇମ୍ରେ ପହଞ୍ଚିବ, ଏଥିରେ ଗଲେ ସର୍ଟକଟ୍ ଟାଇମ୍ରେ ପହଞ୍ଚିବ। କେବଳ ଧନୀ ଲୋକ ଯିବେ, ଗରିବ ଲୋକ ଏଥିରେ କ'ଣ ଉପକାର ପାଇବେ? ତେଣୁ ଗରିବ ଲୋକଙ୍କ ପାଇଁ 500-700 ଟଙ୍କାରେ ପୁରୀରୁ କଲିକତାରେ ଓହ୍ଲେଇ ପାରିବେ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ। ତା ନହେଲେ ଆମେ ଆନ୍ଦୋଳନକୁ ବାଧ୍ୟ ହୋଇ ଗରିବ ଲୋକଙ୍କ ପାଇଁ ବାହାରିବୁ। ସେ କଳାହାଣ୍ଡିରେ ନୁହଁ, ସେ ସାରା ଭାରତ ବର୍ଷରେ ନବୀନ ଶାସନ ଚାଲିଛି। ଖାଲି କଳାହାଣ୍ଡିରେ କ'ଣ? ସେ ପରା ଯାଇଥିଲେ ଗୋଟେ କଣ୍ଟ୍ରି ଏବେ ଦୁବାଇ, ଗୁଡ଼ିଏ ମହିଳାଙ୍କୁ ନେଇଥିଲେ, ଗୁଡ଼ିଏ ଲୋକଙ୍କୁ ନେଇଥିଲେ, ଗୋଟେ ମନ୍ତ୍ରୀ, କିଛି MLA ସବୁ ଯାଇଥିଲେ, କିଛି ମନ୍ତ୍ରୀ ଯାଇଥିଲେ। ସିଏ ଯଦି ପ୍ରକୃତ ଓଡ଼ିଆ ହେଇଥାନ୍ତେ, ଓଡ଼ିଆ ଘରେ ବିବାହ ହେଇଛନ୍ତି, ଆମର ଭିଣେଇ, ଆମର ଜୋଇଁ, ଆମେ ସମ୍ମାନ ଦେବୁ। ଅତି ଅସମ୍ମାନ ଦେଲେ ସମୟ କହିବ, ସେ ସମୟ। ଆଉ ତମେ କହୁଛ କ'ଣ ନା ଓଡ଼ିଶା ମାନେ ନବୀନ ପଟ୍ଟନାୟକ, ଜଗନ୍ନାଥ କୁଆଡ଼େ ଗଲେ? ଯାହାଙ୍କ ପାଇଁ ସେ 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ। ତମେ ଖାଲି ଘିରି ଘିରି ବୁଲି କହୁଛ ମୁଁ ଜଗନ୍ନାଥର କ୍ଷତି କରିଛି। ଏତେ ଅଣ୍ଡର ଏଷ୍ଟିମେଟ୍ କରନି ଜଗନ୍ନାଥଙ୍କୁ। ଏ ବିଶ୍ୱର ନେତା, ବିଶ୍ୱର ପୂଜା, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ପୂଜା କରନ୍ତି। ତମେ କହିଥାନ୍ତ ଓଡ଼ିଶା ମାନେ ଜଗନ୍ନାଥ ଧାମ, ତାହେଲେ ଠିକ୍ ହେଇଥାନ୍ତା। ଗୁଡ଼ା।